ଭଲରେ ଅଛନ୍ତି ତ? ଆଉ ସମସ୍ତେ ଏବେ ଡ୍ୟାନ୍ସ ଦେଖିଲେ, ଏବେ ଟିକେ ହସିବା, ହସିବା ତ? ହଁ, ରେଡି। ଆଉ ତ ଏଠି ଯେଉଁମାନେ ସବୁ ବସିଛନ୍ତି, ସମସ୍ତେ ସ୍କୁଲ ଲାଇଫ୍ ସାରିକି ଆସିଥିବେ, ହଁ ନା ନାହିଁ? ତ ମୁଁ ମୋ ସ୍କୁଲ ଲାଇଫ୍ କଥା କହୁଛି। ମୋତେ ସ୍କୁଲ ଯିବାକୁ ଭାରି ବିରକ୍ତିଆ ଲାଗେ। ତା କାରଣ କ'ଣ? ମୋତେ ପ୍ରାର୍ଥନା କ୍ଲାସ୍ ବହୁତ ବିରକ୍ତିଆ ଲାଗେ। ହାଇ ସ୍କୁଲରେ ଯେତେବେଳେ ଝିଅ ପିଲାମାନେ ପ୍ରାର୍ଥନା ବୋଲନ୍ତି, ଅତି ସୋରେଇକି ଗାଆନ୍ତି, ଯେମିତି ଲତା ମଙ୍ଗେଶକର। ଧର ପ୍ରାର୍ଥନା ଏମିତି ବୋଲି ହବ, କେମିତି ବୋଲି ହବ? ଆହେ ଦୟାମୟ ବିଶ୍ୱ ବିହାରୀ। ସିଏ ଏମିତି ନ ବୋଲିକି ଅତି ସୋରେଇକି ବୋଲିବେ। କେମିତି ବୋଲିବେ? ଆହେ ଦୟାମୟ ବିଶ୍ୱ ବିହାରୀ, ଏମିତି ମାନେ ମାଣ ଓଷା ଆଜ୍ଞା ଯେମିତି। ତାପରେ କ'ଣ ହବ? ମୁଁ ସବା ଲାଷ୍ଟରେ ଛିଡ଼ା ହେଇଥିବି। ମୋ ହାଇଟ୍ ଡେଙ୍ଗା ଯୋଗୁଁ ମୁଁ ସବା ଲାଷ୍ଟରେ ଛିଡ଼ା ହେଇଥିବି। ପବନ ଦଉଥିବ, ମତେ କିଛି ଶୁଭୁନଥିବ, ଖାଲି ଲାଷ୍ଟ ଏକର ଶୁଭୁଥିବ, ଆକାଶ ବିହାରୀ, ମତେ ଖାଲି ଲାଷ୍ଟ ଏକର ଶୁଭୁଥିବ। ଆଜ୍ଞା, ସବୁ ସ୍କୁଲରେ ଦେଖିବେ ସାଂସ୍କ୍ରିଟ ସାର୍ ବହୁତ ଡେଞ୍ଜର ହେଇଥିବେ। ତାଙ୍କର କଥା କଥାରେ ଅହଂ ଆବାଙ୍ଗ ବୟଂ ଟଙ୍ଗ ଟାଙ୍ଗ ଟିଙ୍ଗ ଚେନ୍ ଚାଲିଥିବ। ମତେ କହିଲେ, ସନ୍ତୋଷ, ଆଚ୍ଛା କହିଲ, ବଚନ କେତେ ପ୍ରକାର? ମୁଁ କହିଲି, ସାର୍ ଆପଣ କହିଲେ। ନା, ଏକ ବଚନ, ବହୁ ବଚନ। ମୁଁ କହିଲି, ସାର୍ ଅମିତାଭ ବଚ୍ଚନ, ତା ପୁଅ ଅଭିଷେକ ବଚ୍ଚନ। କହିଲେ, ପୁରୁଷ କେତେ ପ୍ରକାର କହିଲ? ମୁଁ କହିଲି, ସାର୍ ଆପଣ କହିଲେ। ନା, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ। ମୁଁ କହିଲି, ସାର୍ କାଳ ପୁରୁଷ, ସାର୍ ସପ୍ତ ପୁରୁଷ। ତାପରେ ଆମର ପଳେଇ ଆସିବେ ଭୂଗୋଳ ସାର୍। ତାଙ୍କର ପୂର୍ବ ଦିଗ କୋଉଠି, ଅଷ୍ଟ୍ରେଲିଆ କୁଆଡ଼େ, ଶ୍ରୀଲଙ୍କା କାହିଁକି ତଳେ। ମତେ କହିଲେ, ଗାଈଟି ଯଦି ପୂର୍ବ ଦିଗକୁ ମୁହଁ କରି ଛିଡ଼ା ହେଇଛି, ତା ନାଙ୍ଗୁର କୋଉ ଦିଗକୁ ରହିବ? ମୁଁ କହିଲି, ସାର୍ ଆପଣ କହିଲେ। ସାର୍ କହିଲେ, ପଶ୍ଚିମ ଦିଗକୁ ରହିବ, କହିପାରୁନ? ମୁଁ କହିଲି, ସାର୍ ନାଙ୍ଗୁରରେ କ'ଣ 10 mm ରଡ଼ ବନ୍ଧା ହେଇଛି ଆଉ ହଲୁନି ନା ଢଳେଇ ପଡ଼ିଛି? ତାପରେ ଆମର ପଳେଇ ଆସିବେ କିଏ ନା ଡ୍ରଇଂ ସାର୍। ସିଏ ତାଙ୍କର କହିବେ, କଳସ ଉପରେ ଆମ୍ବଡାଳିଆ ଚିତ୍ର କର, ତ୍ରିଭୁଜ ଭିତରେ ତିନୋଟି ମାଛ। ମୁଁ କହିଲି, ସାର୍ ଛଅଟା ରହିଲେ କ'ଣ ଅସୁବିଧା? ତାପରକୁ ଆମର ପଳେଇ ଆସିବେ ହିନ୍ଦୀ ସାର୍, ତାଙ୍କର ଅଖାଡ଼ୁଆ ହିନ୍ଦୀ କହିବେ। ତାପରେ ମୁଁ ସେ ସ୍କୁଲ ଲାଇଫରେ ଗୋଟେ ଝିଅ ସହିତ ଲଭ୍ ହେଇଯାଇଥିଲା। ହ୍ୟାଲୋ, ସିଏ କ'ଣ କଲା ନା ମୋତେ ଛାଡ଼ିକି ପଳେଇଲା ଆଉ ଜଣଙ୍କ ସହିତ ବାହା ହବ ବୋଲି। ସେତିକି ଟାଇମରେ ମ୍ୟୁଜିସିଆନ ଭାଇମାନେ ଗୋଟେ ଗୀତ ବାହାର କରିଥାନ୍ତି, କ'ଣ? ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ମତେ ଭାରି ବିରକ୍ତିଆ ଲାଗିଲା। ମୁଁ ତାକୁ ଓଲଟେଇକି ଲେଖିଲି। କ'ଣ ଲେଖିଲି? ତୁ ଚାଲିଯିବୁ ତୋ ଶାଶୁ ଘର ଆମ୍ବାସେଟର କାରେ, ମୁଁ ଚାଲିଯିବି ସୁରଟକୁ ମୋର ହରିଆ ଭାଇ ଝିଅ ସାଥିରେ। ତମକୁ କୁତୁ କୁତୁ ଲାଗୁଛି ନା? ମୋର ପାତାଟିକି ସିନି ତମକୁ କୁତୁ କୁତୁ ଲାଗୁଛି। ସିଏ କିନ୍ତୁ ଛାଡ଼ିକି ମତେ ପଳେଇଲା। ବାପା ଯେତେବେଳେ ମତେ 10 ଟଙ୍କା ଦଉଥିଲେ ବରା ତରକାରୀ ଖାଇବାକୁ, ମୁଁ କିନ୍ତୁ ସେ ଚଣ୍ଡାଳୁନିକି ସବୁ ଖୋଇ ଦଉଥିଲି। ମୁଁ କହିଲି, ତୁ ସିନା ମତେ ଭୁଲିଗଲୁ, କ'ଣ ସେ ବରା ଦୋକାନୀକି ଭୁଲିଗଲୁ? ତା ପାଇଁ ଗୋଟେ ଗୀତ ଲେଖିଲି। କ'ଣ ଲେଖିଲି? ଧନ୍ୟ ତୁରେ ବରା ଘୁଗୁନି, ତତେ ତେଲରୁ ଆଣିଛି ଛାଣି। ଧନ୍ୟ ତୁରେ ବରା ଘୁଗୁନି, ତତେ ଗଢ଼ିଛି କୋଉ ଦୋକାନୀ। ଭାସୁଥିଲୁ ତେଲ କଡ଼େଇରେ, ତତେ ଛଣାରେ ଆଣିଛି ଛାଣି, ବୁଝିଲାନି ମୋ ବାଇଆଣି। ତତେ ଛଣାରେ ଆଣିଛି ଛାଣି, ବୁଝିଲାନି ମୋ ବାଇଆଣି। ସିଏ କିନ୍ତୁ ଛାଡ଼ିକି ପଳେଇଲା, ମୋ କଥା ବୁଝିଲାନି। ମୁଁ କହିଲି, ତୁ ସିନା ମୋର ଏ ଜନ୍ମରେ ହେଲୁନୁ, କିନ୍ତୁ ତୋ ପାଇଁ ନେବି ମୁଁ 108 ଜନ୍ମ। କୋଉ ଜନ୍ମ? ଆଉ ଥରେ ନେବି କୁକୁର ଜନମ ତତେ କାମୁଡ଼ିବା ପାଇଁ। ଆଉ ଥରେ ନେବି, ହାଏ ବାଉ ବାଉ, ଆଉ ଥରେ ନେବି କୁକୁର ଜନମ ତତେ କାମୁଡ଼ିବା ପାଇଁ। ଇଞ୍ଜେକ୍ସନ ନବୁ ଗାଇ ଘାଇ, ଇଞ୍ଜେକ୍ସନ ନବୁ ଘାଇ ଘାଇ। ତ ଆଜ୍ଞା, ବହୁତ ଆହୁରି କାର୍ଯ୍ୟକ୍ରମ ବାକି ଅଛି। ଏଇଠୁ ମତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଟାଟା, ଗୁଡ୍ ନାଇଟ୍।